ଆଜି ଆମେ ଜାଣିବା ଅଁଳାରେ କେଉଁ ସବୁ ଫାଇଦା ଭରି ରହିଛି, ଶରୀରର କେଉଁ ସବୁ ରୋଗକୁ ଭଲ କରିବାରେ ଅଁଳା ସାହାଯ୍ୟ କରିବ। ଯଦି ଆପଣଙ୍କର ଏହିସବୁ ସମସ୍ୟା ରହିଛି, ତେବେ ଆପଣ ନିଶ୍ଚିତ ଭାବରେ ଅଁଳାକୁ ସାମିଲ କରିପାରିବେ। ତେବେ ଆସନ୍ତୁ ସେସବୁ ସମ୍ପର୍କରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶୀତଦିନେ ଅନେକ ଭାଇରସ୍, ବ୍ୟାକ୍ଟେରିଆ ସକ୍ରିୟ ହୋଇଥାନ୍ତି। ଫ୍ଲୁ, ଭାଇରାଲ ଇନଫେକ୍ସନ୍, ଥଣ୍ଡା କାଶର ଆଶଙ୍କା ବୃଦ୍ଧି ପାଇଥାଏ। ତେଣୁ ଏସବୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେବାକୁ ପଡ଼େ। ଏହି ସମୟରେ ଭିଟାମିନ୍ ସି ଯୁକ୍ତ ଖାଦ୍ୟପେୟ କରିବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା ସହ ବିଭିନ୍ନ ପ୍ରକାର ସଂକ୍ରମଣରୁ ମୁକ୍ତି ମିଳେ। ଅଁଳାରେ vitamin C, vitamin, minerals, iron, calcium, potassium, fibre ଭରପୁର ମାତ୍ରାରେ ରହିଛି। ଚର୍ମ, କେଶ, ଆଖି ଏବଂ ଅନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ଏହା ରାମବାଣ ପରି କାମ କରେ। ତେବେ ଆସନ୍ତୁ ଜାଣିବା ଏହା କେମିତି ଫାଇଦା ଦେଇଥାଏ। ଅଁଳା ଏକ ଫାଇବରଯୁକ୍ତ ଫଳ, ଯାହା ପାଚନ ପ୍ରକ୍ରିୟାକୁ ସୁସ୍ଥ ରଖେ। ଶୀତ ଦିନେ ଅଁଳାର ସେବନ କଲେ କୋଷ୍ଠକାଠିନ୍ୟ, ଏସିଡ଼ିଟି, ଅପଚ ହୋଇନଥାଏ। ଅଁଳା ଆଣ୍ଟିବାୟୋଟିକ୍ ଗୁଣରେ ଭରପୁର। ଅଁଳା ରକ୍ତର ଶର୍କରା ନିୟନ୍ତ୍ରଣ ରଖିବାରେ ସହାୟକ କରିଥାଏ। ନିୟମିତ ଭାବରେ ଅଁଳା ସେବନ ବା ଜୁସ୍ ପିଇବା ଦ୍ୱାରା ମଧୁମେହ ରୋଗୀମାନେ ଭଲ ଫଳପ୍ରଦ ହୋଇଥାନ୍ତି। ଅଁଳା ଡିଟକ୍ସିଫାଇଂ ଗୁଣରେ ଭରପୁର, ଯାହା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସହାୟକ ହୋଇଥାଏ। ଚର୍ମ ରୋଗ ପାଇଁ ଏହା ଲାଭକାରୀ ଅଟେ। ଆଣ୍ଟିଅକ୍ସିଡେଣ୍ଟ ଏବଂ ଭିଟାମିନ୍ ସିରେ ଭରପୁର ଅଁଳା ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ, ଯାହା ଥଣ୍ଡା, ଜ୍ୱର, କାଶ, ସର୍ଦ୍ଦିରୁ ଉପଶମ ଦେଇଥାଏ। ପ୍ରତିଦିନ ସକାଳେ ଗୋଟିଏ ଅଁଳାର ସେବନ ଓଜନ କମ୍ କରିବାରେ ସାହାଯ୍ୟ କରେ ଏବଂ ଏଥିରେ ଫାଇବର ମାତ୍ରା ଅଧିକ ଥିବାରୁ ମେଟାବୋଲିଜମ୍ ବୃଦ୍ଧି କରିବା ସହ ଶରୀରରେ ଜମା ହୋଇଥିବା ଅତିରିକ୍ତ ଚର୍ବିକୁ ବାହାର କରିଥାଏ। ତେଣୁ ଏହି ସବୁ ସମସ୍ୟାରୁ ଯଦି ଆପଣ ନିଜକୁ ଦୂରେଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଅଁଳାକୁ ସାମିଲ କରନ୍ତୁ। ତେବେ ଆଶା ଲାଗୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଆଗକୁ କେମିତି ଭିଡ଼ିଓ ଦେଖିବେ, ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।